ଦେଖନ୍ତୁ, ପୂର୍ବରୁ ଯେଭଳି ଭାବେ ଚାଷୀ ନେତାମାନେ ଡାକରା ଦେଇଥିଲେ ଯେ ଆଜି ଚକା ଜାମ୍ କରିଦେବେ, ଠିକ୍ ଘଣ୍ଟାରେ 11ଟା ବାଜିଯାଇଛି ଏବଂ ଏହି ସମୟରେ ଚକା ଜାମ୍ ଆରମ୍ଭ କରିଦେଇଛି। ଆମେମାନେ ଅଛୁ ବର୍ତ୍ତମାନ ଦିଲ୍ଲୀ ଏବଂ ନୋଇଡ଼ା NH 9ରେ, ଯେଉଁଠିକି ଚକା ଜାମ୍ ଆରମ୍ଭ କରିଦେଇଛନ୍ତି। ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ଭାରତ ବନ୍ଦକୁ ସେମାନେ ଗୋଟେ ପ୍ରକାର ଡାକରା ଦେଇଥିଲେ ଏବଂ ଏଇଠାରେ ହିଁ ପ୍ରତିବାଦ କରୁଥିଲେ। 13 ଦିନ ହେଲାଣି ପ୍ରତିବାଦ କରୁଥିଲେ। ହଠାତ୍ ଯେତେବେଳେ 11ଟା ବାଜିଲା ଘଣ୍ଟାରେ ସମସ୍ତ ଚାଷୀ ନେତା ମାନେ ସମସ୍ତେ ଉଠି ଆସିଲେ ଏବଂ ରାସ୍ତାକୁ ଜାମ୍ କରି ସେମାନେ ବସିଛନ୍ତି। ଗୋଟେ ପଟେ ଦିଲ୍ଲୀ ଏବଂ ଗୋଟେ ପଟେ ୟୁପି ପୁଲିସ ଘେରି ରହିଛନ୍ତି, କାରଣ ଚାଷୀ ନେତାମାନେ ଏଇଠାରେ ଚକା ଜାମ୍ କରିବା ପରେ ଗୋଟେ ପ୍ରକାର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଦିଲ୍ଲୀ ମାର୍ଚ୍ଚ କରିବା ପାଇଁ। ଯେଭଳି ଭାବେ ସେମାନେ ଦିଲ୍ଲୀ ମଧ୍ୟକୁ ପ୍ରବେଶ ନ କରିପାରନ୍ତି, ଏ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବା ପୁଲିସ ପ୍ରଶାସନ ପକ୍ଷରୁ ଏଠାରେ ବ୍ୟାପକ ଭାବରେ ବାରିକେଡ ଲଗାଯାଇଛି, ଯେଭଳି ଭାବେ ଦିଲ୍ଲୀ ନ ଯାଇ ପାରନ୍ତି। ଏବଂ ଯେଉଁ ଲୋକମାନେ ଦିଲ୍ଲୀରୁ ନୋଇଡ଼ା ଆସୁଥିଲେ ସେମାନେ ଅଧା ରାସ୍ତାରେ ଫସି ରହିଛନ୍ତି, ଅର୍ଥାତ୍ ଏଇ ରୋଡ଼ ଦେଇକି ସେମାନେ ଯାତାୟାତ କରୁଥିଲେ, କିନ୍ତୁ ହଠାତ୍ ଯେତେବେଳେ ଚାଷୀମାନେ ରାଜରାସ୍ତାକୁ ଆସିଗଲେ କୌଣସି ପ୍ରକାର ଗାଡ଼ି ଯିବା ଆସିବା କରିପାରୁନାହିଁ। କେବଳ ଆମ୍ବୁଲାନ୍ସ ଯଦି ଆସୁଛି ତାଙ୍କୁ ଛଡ଼ାଯାଉଛି, ଅନ୍ୟ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ। ଅପରାହ୍ନ 3ଟା ପର୍ଯ୍ୟନ୍ତ, ପୂର୍ବ ନିର୍ଦ୍ଧାରିତ ଅପରାହ୍ନ 3ଟା ପର୍ଯ୍ୟନ୍ତ ହିଁ ଏଠାରେ ଚକା ବନ୍ଦ କରିଦେବେ ଚାଷୀମାନେ। ଗୋଟେ ପ୍ରକାର ଆକ୍ରୋଶ ତାଙ୍କ ମନରେ ରହିଛି, ସମାଧାନର ରାସ୍ତା ବାହାରି ପାରୁନି। ଦେଖନ୍ତୁ, ସ୍ଲୋଗାନ ସହିତ ଯୁବକମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଚାଷୀ ପରିବାର ଏକାଠି ହୋଇଯାଇଛନ୍ତି ଏଇଠାରେ ଏବଂ ପ୍ରତିବାଦ ଲମ୍ବା ସମୟ ଧରି ଚାଲିବ ବୋଲି କହିଦେଇଛନ୍ତି। ସଂଗଠନ ପକ୍ଷରୁ ମଧ୍ୟ ଆହ୍ୱାନ ଦିଆଯାଇଥିଲା ପୂର୍ବରୁ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ମଧ୍ୟ ଆସି ଏଠାରେ ଚାଷୀମାନଙ୍କ ସହିତ ସାମିଲ ହୋଇଯାଇଛନ୍ତି। ଯେଭଳି ଭାବେ କୃଷକ ଆନ୍ଦୋଳନକୁ ସଫଳ କରିବା ପାଇଁ ଚାଷୀ ନେତାମାନେ
ଶିବାନନ୍ଦ, ଇଏ କେବଳ କୃଷକଙ୍କ ପକ୍ଷରୁ ଆନ୍ଦୋଳନ କରାଯାଉଛି ନା କୌଣସି ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି? କାରଣ ଯେ ଦେଖିବା ଅନେକ ବିରୋଧୀ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି ଆଜିର ବନ୍ଦକୁ।
ଦେଖନ୍ତୁ, ଏ ଯାଏ କୌଣସି ରାଜନୈତିକ ଦଳ ପକ୍ଷରୁ କୌଣସି ନେତା ଏଠାରେ ପହଞ୍ଚି ନାହାନ୍ତି, କିନ୍ତୁ ଟ୍ରେଡ୍ ୟୁନିୟନର ନେତାମାନେ ଆସି ପହଞ୍ଚୁଛନ୍ତି। ସେ ବାମପନ୍ଥୀ ଦଳର ନେତାମାନେ କୁହନ୍ତୁ ବା ଉତ୍ତରପ୍ରଦେଶ ସାଇଡ଼ରୁ ଯେଉଁ କୃଷକ ନେତାମାନେ ଆସିଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି, ଉତ୍ତରାଖଣ୍ଡରୁ ପହଞ୍ଚୁଛନ୍ତି, ଦିଲ୍ଲୀରୁ ପହଞ୍ଚୁଛନ୍ତି, କିନ୍ତୁ ହରିୟାଣା ଏବଂ ପଞ୍ଜାବର ଚାଷୀମାନେ ଏଠାକୁ ଅଳ୍ପ ସଂଖ୍ୟକ ପହଞ୍ଚି ପାରିଛନ୍ତି ଏବଂ ସେମାନେ ଅନ୍ୟ ବର୍ଡ଼ରରେ, ସିଙ୍ଘୁ ବର୍ଡ଼ରରେ, ଟିକ୍ରି ବର୍ଡ଼ରରେ, ବଦରପୁର ବର୍ଡ଼ରରେ ସେଠାରେ ପ୍ରତିବାଦ ଆରମ୍ଭ କରୁଛନ୍ତି। କିନ୍ତୁ ଆମେ ଯେଭଳି ଭାବେ ଏଠାରେ ଲଗାତାର ଦେଖୁଥିଲୁ ଯେ କୃଷକ ସଂଗଠନ ପକ୍ଷରୁ ନେତାମାନେ ତାଙ୍କ ମନରେ ଯେଉଁ ଆକ୍ରୋଶ ରହିଛି ବା ରାସ୍ତାକୁ ଜାମ୍।
ଶିବାନନ୍ଦ, ଆପଣ ତ ଉତ୍ତରପ୍ରଦେଶ ଦିଲ୍ଲୀ ସୀମାର ଚିତ୍ର ଦେଖାଉଛନ୍ତି। ଯେତେବେଳେ ଆପଣ ଆସିଥିଲେ, ଅର୍ଥାତ୍ ଦିଲ୍ଲୀ ସହର ଭିତରୁ ଯେତେବେଳେ ସୀମାକୁ ଆସିଥିଲେ, ସେ ରାସ୍ତାର ଦୃଶ୍ୟ କେମିତି ଥିଲା, ଅର୍ଥାତ୍ ସେଠାରେ ବନ୍ଦର ପ୍ରଭାବକୁ କେମିତି ଦେଖିଥିଲେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ରଶ୍ମି ରଞ୍ଜନ, ଜଣେ ଯାତ୍ରୀ ଆସିଛନ୍ତି ଗାଡ଼ି ନେଇ, ତାଙ୍କୁ ଜଣା ନଥିଲା ଯେ ରାସ୍ତା ଜାମ୍ ହେଇଯିବ ବୋଲି, ଏଇଠାରେ ଅଟକି ରହିଛି। ଦେଖନ୍ତୁ, ଆଗକୁ ଛାଡ଼ୁନାହାନ୍ତି, ଅର୍ଥାତ୍ ଗାଡ଼ି ଦିଲ୍ଲୀ ଆଡ଼କୁ ଯାଉଛି, ଦିଲ୍ଲୀ କିଭଳି ନ ଯାଇପାରିବ ଏ ନେଇ ଏଠାରେ ପ୍ରତିବାଦ କରୁଥିବା ଚାଷୀମାନେ ଅଟକ ରଖୁଛନ୍ତି ବା ଗାଡ଼ିକୁ ଆଗକୁ ଛାଡ଼ୁନାହାନ୍ତି, କାରଣ ଯେଭଳି ଭାବେ ସେମାନେ ନିଷ୍ପତ୍ତି ନେଇଛନ୍ତି କୌଣସି ପ୍ରକାର ରାସ୍ତାକୁ କରି ରଖିବେ, ସରକାରଙ୍କ ଉପରେ ଯେଭଳି ଚାପ ସୃଷ୍ଟି ହୋଇପାରିବ ବା ସରକାର କିଭଳି ତାଙ୍କର କଥାକୁ
ଚାଷୀଙ୍କ ପକ୍ଷରୁ ହଲ୍ଲା ବୋଲ ଜାରି ଏବଂ ଚକା ଜାମ୍ ବର୍ତ୍ତମାନ କରିଛନ୍ତି ଦିଲ୍ଲୀରେ ଚାଷୀ। ଏବଂ ଯେ ଦେଖିବା 11ଟାରୁ 3ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ବାନ୍ଦ ହୋଇଯାଇଛି ବା ଠପ୍ ହୋଇପଡ଼ିଛି, ଯେହେତୁ ଚାଷୀଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।